ଦେଖନ୍ତୁ, ଯେହେତୁ କନେଇପୁଟରେ ଆମର ସବୁ ୱାର୍ଡ଼ରେ ଫେବରବ୍ଲକ ରାସ୍ତା ଥିଲା, ତ ସେଇଠି ସମସ୍ତ ଗ୍ରାମବାସୀ ଆସିଥିଲେ, SHG group ମାନେ ଆସିଥିଲେ, ସ୍ଥାନୀୟ କାଉନସିଲର ଆସିଥିଲେ। ଆମକୁ କହିଲେ ଯେ ଏଇ ପାଖରେ ଆମକୁ ଗୋଟେ ରାସ୍ତାଟେ ଦରକାର ଅଛି। ତେଣୁକରି ଆମେ ସେଟାକୁ ଆମର ଯେଉଁ ଅର୍ବାନ୍ ଇନଫ୍ରା ଇଏରେ ଆମେ ରଖିଥିଲୁ, ରଖିଲା ପରେ ମୁକ୍ତାରେ ବି ରଖିଥିଲୁ। ତେଣୁକରି ସେ ରାସ୍ତାଟା ଯେତେବେଳେ ସାଙ୍କସନ୍ ହେଇଛି, ଆମେ ଯାଇକିନା ସ୍ଥାନୀୟ କାଉନସିଲରକୁ ଧରିକି ସେଠାରେ ନଡ଼ିଆ ବାଡ଼େଇକିନା କାମଟା ଆରମ୍ଭ କଲୁ। ତ ମୁଁ ବର୍ତ୍ତମାନ ଶୁଣିବାକୁ ପାଇଲି ବିଗତ କିଛି ଦିନ ତଳେ ଯେ ଜଣଙ୍କର ସେଇଠି ନିଜସ୍ୱର ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି। ହେଲେ ମଧ୍ୟ ତାଙ୍କୁ ଆମେ କହିଲୁ, ଯଦି ଆପଣମାନଙ୍କର ଏରିଆରେ ଯେଉଁ ସେ ଡେଭଲପମେଣ୍ଟ କାମ ହେଉଛି, ଯଦି ଆପଣଙ୍କର କିଛି ଜାଗା ଯାଉଛି, ତା ପ୍ରତି ଯଦି ଆମକୁ ଯେଉଁ ସ୍ଥାନୀୟ ଲୋକମାନେ ମଧ୍ୟ କହିଥିଲେ ଯେ ଆମକୁ ଦରକାର ଅଛି, ତ ଆମେ ସମସ୍ତ ଲୋକଙ୍କୁ କଥାକୁ ଆଗରେ ରଖିକିନା ସେ ରାସ୍ତା କାମଟା ଆରମ୍ଭ କରିଥିଲୁ। ଯଦି ସେଠି କିଛି ଅବଷ୍ଟାକଲ ହେଉଛି, ଆମେ ଯାଇକିନା ତାର ଇନକ୍ୱାରି କରିବୁ, ଆମେ ଆମର ଅଫିସିଆଲ ଷ୍ଟାଫକୁ ପଠାଇବୁ। ଯଦି କିଛି ତାର କିଛି ଯଦି ପ୍ରାଇଭେଟ୍ ଲ୍ୟାଣ୍ଡ ରହୁଛି, ସେଠି କାମଟା ସ୍ଥଗିତ କରାଯିବ ଆଉ ସମସ୍ତଙ୍କର ମ୍ୟୁଚୁଆଲ ହେଲା ପରେ ସେଠି ଆଗାମୀ ଦିନରେ କାର୍ଯ୍ୟଟା ଆରମ୍ଭ ହେବ।
ଆପଣଙ୍କ ପରିଚୟ ସାର୍?
ମୁଁ ତ୍ରିନାଥ କୁମାର ଭୂୟାଁ। ଆଉ ମୋର ଏଇଠି କନେଇପୁରରେ ଜାଗାଟା ଅଛି, ଯାହାକି ମୋ ମିସେସ୍ ନାଁରେ ଅଛି। ଏଥିରେ ମୁଁ ଦେଖିବାକୁ ଚାହେଁ, ଦେଖିଲି ଯେ ମ୍ୟୁନିସିପାଲିଟି ତରଫରୁ ଗୋଟେ ପେଭର୍ସ ବ୍ଲକ୍ ରାସ୍ତା ମୋ ନିଜ ଜମି, ପଟ୍ଟା ଜମି ଉପରେ ତିଆରି କରିଦେଇଛନ୍ତି, ଯାହାକି ମୋର କିଛି ମୋତେ ମାନେ ସୂଚନା ଦେଇନାହାନ୍ତି କି କୌଣସି ଖବର ସୂତ୍ରରୁ ମୁଁ ପାଇବା ସତ୍ତ୍ୱେ, ପାଇଲା ପରେ ମୁଁ ଆସି ଦେଖିଲି ମୋ ନିଜ ଜାଗା ଉପରେ, ଯାହାକି ଫ୍ରଣ୍ଟକୁ 6 ଫୁଟ ଏବଂ ପାଖାପାଖି ଲମ୍ବାଇ 20-30 ଫିଟ୍ସ ଲମ୍ବା ହେବ ଏବଂ ମୋ ପଡ଼ିଶାରେ ଯିଏ ଅଛନ୍ତି, ମୋ ମାନେ ନବ ଭାଇ, ତାଙ୍କ ଜାଗା ଉପରେ ମଧ୍ୟ ସେମାନେ ପେଭର୍ସ ବ୍ଲକ୍ ରାସ୍ତା ତିଆରି କରିଦେଇଛନ୍ତି। ଏହା ଯଦି ମୁଁ ଏଇଟା ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଯାଇକରି ମୁଁ ମ୍ୟୁନିସିପାଲିଟିରେ ଟୁ the EO ଆଉ ଚେୟାରମ୍ୟାନକୁ ଗୋଟେ ଲିଖିତ ଆକାରରେ ଅଭିଯୋଗ ଜଣାଇଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ଗଠନ କଲେ ନାହିଁ। ତେଣୁକରି ବାଧ୍ୟ ହେଇକରି ମୁଁ ଆଜି ମିଡ଼ିଆ ତରଫରୁ ମୁଁ ଏହାର କ'ଣ ପ୍ରତିଶୋଧ, କ'ଣ କିଛି ମାନେ ସମାଧାନ କରାଯିବ, କେମିତି ଗୋଟେ କାମ ବନ୍ଦ ହେବ ଏବଂ ମୋ ଜାଗା ଉପରେ ମୁଁ ତ ଚାହୁଁଛି ମୁଁ ନିଜେ ଚାଲିବା ପାଇଁ ମୋତେ 3 ଫୁଟ କିମ୍ବା କିଛି ଅଳ୍ପ ପରିମାଣରେ ମୋର ଜାଗା ଯାଉ, ୱେରେଜ୍ ମୋର ସାମ୍ନାରେ ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ କୌଣସି ରାସ୍ତା ଛାଡ଼ିବାକୁ ନାହିଁ। ଯଦି ନିଜ ଜମି ଉପରେ ସରକାର ଯଦି କିଛି କାର୍ଯ୍ୟାନୁଷ୍ଠାନ ଗଠନ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ମୁଁ ନିଜର ଫାଉଣ୍ଡେସନ୍ ତିଆରି କରିଦେବି, ଅନ୍ୟ ସବୁ ଲୋକଙ୍କର କାମ ଟୋଟାଲ୍ ଯିବା ଆସିବା ବନ୍ଦ କରିଦେବି।